2023ରୁ ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଗତବର୍ଷ ଚିଠି ଦିଆଯାଇଥିଲା। ପୁରୀ ଜିଲ୍ଲା ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗରେ ୟୁନେସ୍କୋକୁ ଚିଠି ଲେଖିଥିଲେ। ଆଉ 2023 ବର୍ଷରୁ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ଏନେଇ ୟୁନେସ୍କୋକୁ ପଠାଯିବ ସମ୍ପୂର୍ଣ୍ଣ ଚିଠା। ୟୁନେସ୍କୋରେ ନାମାଙ୍କନ ଦାଖଲ କରିବା ପାଇଁ ଚିଠା ପ୍ରସ୍ତୁତ ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧିଙ୍କର ଏବଂ 2 ଜଣ ମଠାଧୀଶଙ୍କୁ ନେଇ ଗଠନ କରାଯିବ ପରାମର୍ଶ କମିଟି। ତେବେ ରଥଯାତ୍ରାକୁ ଇଣ୍ଟରନ୍ୟାସନାଲ ହେରିଟେଜ୍ ମାନ୍ୟତା ମିଳିବା ପାଇଁ ଗତବର୍ଷଠାରୁ ତଥ୍ୟ ଏବଂ ପ୍ରମାଣ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଏବଂ ସଂସ୍କୃତି ଗବେଷକ।
ସମସ୍ତ ପଦାଧିକାରୀ ଚେଷ୍ଟିତ, ରାଜ୍ୟ ସରକାର ବି ଚେଷ୍ଟିତ, ମୁଖ୍ୟ ଶାସନ ସଚିବ ବି ଚେଷ୍ଟିତ। ତାପରେ ଦେଖିବାକୁ ଗଲେ ଆମେ ତ ଚାହୁଁଛୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣନ୍ତୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଏମିତି ହୁଏ, ଆଉ ଇଏ ବି ରେକର୍ଡ଼ ହେବା ଦରକାର ମହାପ୍ରଭୁଙ୍କର। ଆଉ ସେଥିପାଇଁ ବହୁତ ଚେଷ୍ଟା ଚାଲିଛି। ଏଇ ବିଷୟରେ ରାଜ୍ୟ ସରକାର ଗୋଟେ ଆମ କମିଟିକି ଗୋଟେ ମିଟିଂ କରି ଆଲୋଚନା କରିଥିଲେ। ସେ ଆଲୋଚନାରେ 3 ଜଣ କମିଟି ମେମ୍ବର, 2 ଜଣ ମଠାଧୀଶ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯାହାକୁ ସର୍ବଧର୍ମ, ସର୍ବ ସଂସ୍କୃତି, ସର୍ବ ରାଷ୍ଟ୍ର ତାକୁ ମାନ୍ୟତା ପ୍ରଦାନ କରିଛନ୍ତି, ତାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ କରୁ ଏବଂ ବିଶ୍ୱ ଦରବାରରେ ଜଗନ୍ନାଥ ରଥଯାତ୍ରାର ମାନ୍ୟତା ବଢ଼ୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଏହା ହିଁ ଏହା ଏକ ଆନ୍ତରିକ ଉଦ୍ୟମ ଜଗନ୍ନାଥ ମନ୍ଦିର ପ୍ରଶାସନର।